ନାହିଁ ନାହିଁରେ 5ଟି ସରକାରୀ ବିଦ୍ୟାଳୟ। ସରକାରୀ ଉଚ୍ଚ ବିଦ୍ୟାଳୟର ଉନ୍ନତିକରଣ ଓ ଭିତ୍ତିଭୂମିର ବିକାଶ ନିମନ୍ତେ ରାଜ୍ୟ ସରକାରଙ୍କ 5ଟି ବିଭାଗ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। 5ଟି ବିଦ୍ୟାଳୟରେ ଦଶପଲ୍ଲା ବ୍ଲକ ଦୁଡ଼ା ପଞ୍ଚାୟତର ନୂତନ ଭାବେ ନିର୍ମିତ ହୋଇଥିବା ସରକାରୀ ଉଚ୍ଚ ବିଦ୍ୟାଳୟକୁ ସାମିଲ କରାଯାଇଛି। ଏହି ବିଦ୍ୟାଳୟ 5ଟିରେ ଯିବା ପରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଆନନ୍ଦ ଦେଖାଦେଇଥିଲା। ଏପରିକି 5ଟିରେ ସାମିଲ ହେବା ପରେ ଏହି ସ୍କୁଲକୁ ଆସିଥିବା ଟଙ୍କା ବିଦ୍ୟାଳୟ ପକ୍ଷରୁ ବ୍ଲକ ପ୍ରଶାସନକୁ ହସ୍ତାନ୍ତର କରାଯାଇଥିଲା। ଏପରିକି ଏହାର କାର୍ଯ୍ୟାଦେଶରେ ଜଣେ କନିଷ୍ଠ ଯନ୍ତ୍ରୀଙ୍କ ନାମରେ ଥିବାବେଳେ ଏବେ ଏହି ବିଦ୍ୟାଳୟରେ ନିମ୍ନମାନର କାମ ସହ ସମ୍ପୂର୍ଣ୍ଣ କାମ ନ କରି ଏହି ଅର୍ଥ ହଡ଼ପ ପାଇଁ ଉଦ୍ୟମ ଚାଲିଥିବା ଦୁଡ଼ା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବିଦ୍ୟାଳୟରେ ବିଦ୍ୟୁତ୍ ନଥିବା ବେଳେ ଇ ଲାଇବ୍ରେରୀ ହୋଇନଥିବା ଜଣାପଡ଼ିଛି। ବିଦ୍ୟାଳୟ ଖେଳ ପଡ଼ିଆରେ ପଡ଼ିନି ଗୋଟିଏ ଗାଣ୍ଡୁଆ ମାଟି। ପୂର୍ବରୁ ଶ୍ରେଣୀଗୃହରେ ପଡ଼ିଥିବା କାପଡ଼ା ଏବେ ବି ପଡ଼ି ରହିଥିବା ଦେଖିବାକୁ ମିଳୁଛି। ବିଜ୍ଞାନାଗାର ପାଇଁ ଆବଶ୍ୟକୀୟ ସାମଗ୍ରୀ କିଣାରେ ମଧ୍ୟ ଅନିୟମିତତା ଦେଖାଦେଇଛି। ଏହାକୁ ନେଇ ବିଦ୍ୟାଳୟ ପରିଚାଳନା କମିଟି ସହ ଗ୍ରାମବାସୀମାନେ ପ୍ରଶ୍ନ ଉଠାଇଥିବା ବେଳେ ରଙ୍ଗ ମାରି ଅର୍ଥ ହଡ଼ପ କରାଯାଉଥିବା ଅଭିଯୋଗ ହେଉଛି। ସମସ୍ତ କାର୍ଯ୍ୟ ନ ସାରି ୟୁସି ଦାଖଲ ପାଇଁ ଏବେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଚାପ ପକାଯାଉଥିବା ଅଭିଯୋଗ ହେଉଥିବା ବେଳେ ଏ ସମ୍ପର୍କରେ ଗ୍ରାମବାସୀ ବିଡ଼ିଓଙ୍କ ଦୃଷ୍ଟିଗୋଚର କରିଥିବା ଜଣାପଡ଼ିଛି। ମାତ୍ର ଗ୍ରାମବାସୀଙ୍କ ଅଭିଯୋଗ ପରେ ପ୍ରଶାସନର ନୀରବତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଶେଷ ଭାବେ 5ଟି କମିଶନ ଏଥିପ୍ରତି ଦୃଷ୍ଟି ଦେବା ସହ ନୟାଗଡ଼ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବାକୁ ବିଦ୍ୟାଳୟ କମିଟି ଓ ଗ୍ରାମବାସୀମାନେ ଦାବି କରିଛନ୍ତି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।